କଥାରେ ଅଛି, ଇଣ୍ଡିଆ ନାଁ ଯେମିତି ତାର କାମ ମଧ୍ୟ ସେମିତି, ସେଠାକାର ଲୋକ ମଧ୍ୟ ସେମିତି। ଇଣ୍ଡିଆ ଗୋଟେ ନାଁ ନୁହେଁ କି ଏଠାକାର ଲୋକ ଲୋକ ନୁହଁ। କାହିଁକି ଜାଣନ୍ତି? ଏଠାକାର ଲୋକମାନଙ୍କ ଭିତରେ ଥାଏ ବିଶ୍ୱାସ, ଭଲ ପାଇବା, ଭରସା ଓ ସ୍ନେହ ଶ୍ରଦ୍ଧା। ସେମିତି ଜଣେ ଲୋକଙ୍କ କଥା ଆମେ ଆଜି ଆପଣଙ୍କୁ କହିବା ପାଇଁ ଯାଉଛୁ। ସେମିତି ଏକ ଲୋକଙ୍କ କଥା ଆମେ ଆଜି ଆପଣଙ୍କୁ କହିବା ପାଇଁ ଯାଉଛୁ। ଭଲ ଚିନ୍ତା ଥିଲେ ବା ଭଲ କାମ କରିବାକୁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେ ଧନୀ ହେଉ କିମ୍ବା ଗରିବ ମଣିଷଟେ ହେଉ, ଲୋକସେବା ମନୋବୃତ୍ତି ରଖିଥିବା ମଣିଷଟିଏ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସେ। ସେମିତି ଜଣେ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜିତେନ୍ଦ୍ର ବରାଳ। ସେ ଜଣେ ସାମାନ୍ୟ ଅଟୋ ଚାଳକ। ଅଟୋ ଚଲାଇଲେ ଘର ଚଳିଥାଏ, ଚୁଲି ଜଳିଥାଏ। ହେଲେ ଚଳିତ ଖରାରେ ଲୋକମାନଙ୍କ ମନକୁ ଟିକିଏ ସାନ୍ତ୍ୱନା ଦେବା ପାଇଁ ନିଜ ଅଟୋରେ ଲଗାଇ ଦେଇଛନ୍ତି କୁଲର, ଲୋକଙ୍କୁ ଯୋଗାଇ ଦେଇଛନ୍ତି ଓଆରଏସ୍, ଗ୍ଲୁକୋଜ୍। ସତରେ କେତେ ନିଆରା ମଣିଷ ସେ! ଏକ ନିଆରା ଢଙ୍ଗରେ ଅଟୋ ଚଲାଉଛନ୍ତି ସେ। ଏକ ନିଆରା ଅଟୋମ୍ୟାନ୍ ଭାବରେ ଏବେ ନିଜର ଅଞ୍ଚଳରେ ବେଶ ଚର୍ଚ୍ଚାରେ। ଏ ହେଉଛି ବେଲଗୁଣ୍ଠା ସହର, ଆଉ ଏ ହେଉଛି ସେଇ ଅଟୋ ରିକ୍ସା ଯିଏ ପ୍ରତ୍ୟେକ ଦିନ ଲୋକଙ୍କୁ ଯୋଗାଇ ଦିଏ ଗ୍ଲୁକୋଜ୍ ଆଉ କୁଲରର ହାୱା। ଆଉ ଏ ହେଉଛନ୍ତି ସେ ଅଟୋ ଚାଳକ ଜିତେନ୍ଦ୍ର ବରାଳ। ରାତି ପାହିଲେ ରାଜରାସ୍ତାରେ ଗଡ଼ିଥାଏ ଜିତେନ୍ଦ୍ରଙ୍କ ଏହି ପୁରୁଣା ଅଟୋ ରିକ୍ସା। ହେଲେ ଚଳିତ ବର୍ଷ ପ୍ରବଳ ଗରମ ହେତୁ ଯାତ୍ରୀମାନଙ୍କୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ଲାଷ୍ଟିକ ଡବା ସାହାଯ୍ୟରେ ଏକ କୁଲର ନିର୍ମାଣ କରି ଲଗାଇ ଦେଇଛନ୍ତି ନିଜ ଅଟୋ ରିକ୍ସାରେ। ଆପଣ ପରା ଜାଣନ୍ତି, ଇଣ୍ଡିଆର ଲୋକମାନେ ଖୁବ୍ ଯୁଗାଡ଼ୁ। ପ୍ରତ୍ୟେକ କାମରେ କିଛି ଯୁଗାଡ଼ କରିବା ତାଙ୍କୁ ଭଲ ଭାବରେ ଆସେ। ଆଉ ସେଇଭଳି ଯୁଗାଡ଼ କରି ଏ ଲଗେଇ ଦେଇଛନ୍ତି ତାଙ୍କ ଅଟୋ ରିକ୍ସାରେ ଗୋଟିଏ କୁଲର। ଏମିତିକି ଫ୍ୟାନ୍ ସାଙ୍ଗକୁ ଲୋକମାନଙ୍କ ମନକୁ ରଞ୍ଜିତ କରିବା ପାଇଁ ଲଗାଇ ଦେଇଛନ୍ତି ଟିଭି ଓ ଗୀତର ଆସର। ଆବଶ୍ୟକତା ସ୍ଥଳେ ଯାତ୍ରୀଙ୍କୁ ଯୋଗାଇ ଦେଉଛନ୍ତି ଓଆରଏସ୍ ପାଣି। ସତରେ ଲୋକଙ୍କୁ ସାହାଯ୍ୟ କେବଳ ଆର୍ଥିକ ଦେଲେ କୁହାଯାଏ ନାହିଁ ସହାୟତା, ଏହାକୁ ମଧ୍ୟ କୁହାଯାଏ ଲୋକଙ୍କ ସେବା। ଏବେ ସେ ନିଜ ଅଞ୍ଚଳରେ ଅଟୋମ୍ୟାନ୍ ଭାବରେ ବେଶ ପରିଚିତ। ଜିତେନ୍ଦ୍ର ବରାଳ ଅଟୋ ମାଲିକ ଖାଲି ସେତିକି ନୁହଁ, ଅଟୋମ୍ୟାନ୍ ଜିତେନ୍ଦ୍ର ରୋଗୀ କିମ୍ବା ଗରିବ ସଦସ୍ୟ ପଡ଼ିଲେ ସେମାନଙ୍କଠାରୁ ଅଧା ଟଙ୍କା ମଧ୍ୟ ନେଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ଦେଇଥାନ୍ତି। ଲୋକେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବା ପାଇଁ ହେଲେ ଜିତେନ୍ଦ୍ରଙ୍କ ଏହି ଅଟୋକୁ ହିଁ ଅପେକ୍ଷା କରିଥାନ୍ତି। ଆଉ ଜିତେନ୍ଦ୍ରଙ୍କ ଅଟୋ ଏବଂ ତାଙ୍କ ସହିତ ଲୋକମାନଙ୍କର ଏକ ସୁସମ୍ପର୍କ ବନିଯାଇଛି। ତେଣୁ ଲୋକମାନେ ତାଙ୍କ ଅଟୋ ଛଡ଼ା ଅନ୍ୟ ଅଟୋରେ ଯିବା ପାଇଁ ପସନ୍ଦ ମଧ୍ୟ କରନ୍ତିନି, କାରଣ ଜିତେନ୍ଦ୍ରଙ୍କ ଅଟୋ ରିକ୍ସାରେ ରହିଛି ସମସ୍ତ ପ୍ରକାରର ସୁବ୍ୟବସ୍ଥା। ତାଙ୍କରି ଏହି ଉଦ୍ୟମ ପାଇଁ ସମସ୍ତେ ବେଶ ପ୍ରଶଂସା କରନ୍ତି। ଏଭଳି ଅଟୋ ରିକ୍ସା ଏହି ଅଞ୍ଚଳରେ ଏହା ପ୍ରଥମ ବୋଲି ଜଣାପଡ଼ିଛି। ନାଇଁ ଆଜ୍ଞା, ଏଭଳି ଅଟୋ ରିକ୍ସା କେବଳ ଏଇଠି ପ୍ରଥମ ନୁହେଁ, ବୋଧେ ଓଡ଼ିଶାରେ ମଧ୍ୟ ପ୍ରଥମ। ତେବେ ସତରେ ଭଙ୍ଗା ଦଦରା ଅଟୋ ଥିଲେ ମଧ୍ୟ ଜିତେନ୍ଦ୍ରଙ୍କ ଏହି ଅଟୋ ଏବେ ସମସ୍ତଙ୍କ ଆଦରର ଆସରର ପାତ୍ର ହୋଇପାରିଛି।
ଗାଡ଼ିରେ LCD TV ଲାଗିଛି, କୁଲର ଲାଗିଛି, ଆଉ କାର୍ ସିଟ୍ ବି ଲଗେଇଛି। ଇଣ୍ଡିଗୋ ଗାଡ଼ିର ସକବ୍ଜର ବି ଲାଗିଛି ଗାଡ଼ିରେ, ଏକଦମ ଯିବା ପାଇଁ ଆରାମ ଲାଗିବ ବୋଲି ଏସବୁ ସୁବିଧା ଅଛି। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ଖରା ଗୁଳୁଗୁଳିରେ ରହିପାରୁନାହାନ୍ତି ଲୋକ, ସେଥିପାଇଁ ବୋଲି ମୋ ମୁଣ୍ଡକୁ ବି ଛୁଇଁଲା। ଗରମ, ଏତେ ଗରମରେ ଯେଉଁ ନିଆ ଆଣିଆ କରୁଛନ୍ତି ପାସେଞ୍ଜରମାନଙ୍କୁ, ସେଥିପାଇଁ ବୋଲି ଲାଗିକିରି କୁଲରଟା ବନେଇ ଦେଇଛି ୟୁଟ୍ୟୁବ୍ ଦେଖିକି। ବାକି ଟିଭିଟା ମନୋରଞ୍ଜନ କରିବା ପାଇଁ ଲଗେଇ ଦେଇଛି ମଧ୍ୟ, ଯାତ୍ରୀ ଗଲେ ମନୋରଞ୍ଜନ ହେବ। ଆଉ ଖାସ କରି ପେସେଣ୍ଟମାନଙ୍କ ପାଇଁ ବୋଲି କାର୍ ସିଟ୍ ଲଗେଇଛି, ଆଉ ଏଟା ବୋଲେରୋ ଇଣ୍ଡିଗୋ ଗାଡ଼ିର ସ୍ପ୍ରିଙ୍ଗ ଲଗେଇଛି, ସକବ୍ଜର ସ୍ପ୍ରିଙ୍ଗ ସବୁ ଲାଗି ବ୍ୟବସ୍ଥା ହେଇଛି ଭଲ। ନାଇଁ, ଆହୁରି ଚାର୍ଜ କମ୍ ନେଉଛି ମୁଁ ଅନ୍ୟ ଅଟୋ ଅପେକ୍ଷା। ପେସେଣ୍ଟମାନଙ୍କ ପାଇଁ ହେଲେ ଖାସ କରିକିରି ଆହୁରି ଡିସକାଉଣ୍ଟ ରହୁଛି ତା ପାଇଁ ହେଲେ ଏକ୍ସଟ୍ରା। ଆଉ ଦରକାର ପଡ଼ିଲେ ବି କାହାକୁ ଅଧା ରେଟ୍ରେ ବି ନିଆ ଆଣିବା କରୁଛି, ଯେ ଲୋକ ଦେଖି ଯେଉଁମାନେ ଗରିବ ଅସହାୟ ସେମାନଙ୍କ ପାଇଁ ବୋଲି ମଧ୍ୟ ଭଲ ବ୍ୟବସ୍ଥା ଅଛି। ବହୁତ ଖୁସି, ବହୁତ ଖୁସି। ଲୋକ ବି ପସନ୍ଦ କରୁଛନ୍ତି, ମୋତେ ବି ଜଗୁଛନ୍ତି ଅଟୋରେ ଯିବା ପାଇଁ ବୋଲି, ବହୁତ ଜଗିଥାଉଛନ୍ତି, ବହୁତ ବି କଲ୍ ଆସୁଛି। ସମସ୍ତଙ୍କୁ କହୁଛି ମାନେ ଏମିତି ପେସେଣ୍ଟ ମାନେ ଯାତ୍ରୀମାନଙ୍କ ପାଇଁ ହେଲେ ସୁବିଧା କରନ୍ତୁ ସମସ୍ତ, ମାନେ ସମସ୍ତଙ୍କର ବେପାର ଭଲ ରହିବ, ସମସ୍ତେ ବି ଖୁସିରେ ଯିବା ଆସିବା କରୁଛନ୍ତି, ଜଗୁଛନ୍ତି ବି।
ଆଜ୍ଞା, ଆମ ୟୁନିୟନର ଷ୍ଟାଣ୍ଡର 200 ଅଟୋ ଅଛି। 200 ଅଟୋ ଭିତରେ ଏଇ ଅଟୋ ଗୋଟେ ନିଆରା। ଦେଖନ୍ତୁ, ଏଇ ଅଟୋରେ ସାକପ୍ତର ପଡ଼ିଛି କାର, ମାନେ ସିଟ୍ ମଧ୍ୟ ପୁସ୍ ବ୍ୟାକ୍। ମାନେ ଭାଇ ନିଜେ ନିଜେ ତାଙ୍କେ ମୁଣ୍ଡ ଖେଳେଇକିରି ମାନେ ଆମର ଫ୍ୟାନ୍ ବନେଇଛନ୍ତି, ମାନେ ଯେଉଁ କୁଲର ବନେଇଛନ୍ତି, ଫ୍ୟାନ୍ ମଧ୍ୟ ଅଛି, ମନୋରଞ୍ଜନ ପାଇଁ ଟିଭି ମଧ୍ୟ ଲାଗିଛି। ମାନେ ସେଥିପାଇଁ ଭାଇଙ୍କର ଯେଉଁ ବ୍ୟବହାର ବହୁତ ବହୁତ ଭଲ। ମାନେ ଯେତିକି ମାନେ ଯେଉଁ ମାନେ ରେଟ୍ କମ୍ ମଧ୍ୟ ତାଙ୍କେ ଯାଆନ୍ତି, ଆଉ ବହୁତ ଲୋକ ତାଙ୍କେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଭାଇଙ୍କର ଯେଉଁ ଅଟୋ ଚାଲିଛି, ସେଠି ବହୁତ ଆମେ ମଧ୍ୟ ଖୁସି ଅଛୁ ଆଜ୍ଞା। ରୋଗୀମାନେ ବି ଆମେ ଖାସ କରି ଏଇ ଅଟୋଟା, କାରଣ ଏଇ ଅଟୋ ହେଉଛି ପୁସ୍ ବ୍ୟାକ୍, ପୁସ୍ ବ୍ୟାକ୍ ଅଛି, ସାକପ୍ତର ଲାଗିଛି, ପଙ୍ଖା ଲାଗିଛି, ଫ୍ୟାନ୍ ଲାଗିଛି, ମାନେ ରୋଗୀଙ୍କ ପାଇଁ ଖାସ୍। ମାର୍କେଟରେ କିନ୍ତୁ ଅଟୋ ନାହିଁ ଆଜ୍ଞା, ମାର୍କେଟରେ ଏଇ ଗୋଟେ ଅଟୋ ଆଜ୍ଞା। ତାଙ୍କେ ମୁଣ୍ଡ ଖେଳିକି ଯେଉଁ କହୁଛନ୍ତି ଫ୍ୟାନ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ପୁସ୍ ବ୍ୟାକ୍ ଯେଉଁ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ସାକପ ଯେଉଁ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ। ତାଙ୍କେ ନିଜେ ଖର୍ଚ୍ଚ କରି ସବୁ କରୁଛନ୍ତି।
ଏ ଅଟୋରେ ବହୁତ ସୁବ୍ୟବସ୍ଥା ଅଛି ଲୋକଙ୍କର। ଟିଭି, ଆମର କୁଲର। ଏ ଅଟୋକୁ ଆମେ ବହୁତ ଭଲ ଭଲ ପାଉ। ଏ ଅଟୋକୁ ଜଗିକିରି ଆମେ ଯିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁ। ହଁ, ଏ ଅଟୋରେ ଗଲେ ବହୁତ ବ୍ୟବସ୍ଥା ଅଛି। ଏ ଅଟୋକୁ ବହୁତ ଲୋକ ଚାହିଁକି ବସନ୍ତି। କୁଲର ବ୍ୟବସ୍ଥା ଅଛି, ଟିଭି ବ୍ୟବସ୍ଥା ଅଛି, ଆଉ ବାବୁ ଆର ଫ୍ୟାନ୍ ବ୍ୟବସ୍ଥା, ମନୋରଞ୍ଜନ ବ୍ୟବସ୍ଥା ଅଛି। ସେମ୍ ପଇସା ଆଜ୍ଞା। ତ ବାହାର ଅଟୋରେ ଗଲେ ଯେଉଁ ପଇସା, ଏଇ ଅଟୋରେ ଗଲେ ସେ ପଇସା ନେଉଛନ୍ତି। ଆଉ ପାଣି, ଗ୍ଲୁକୋଜ୍ ପାଣି, ସବୁ ଓଆରଏସ ପାଣି ବ୍ୟବସ୍ଥା ବି ଆମର ଭାଇ ରଖିଛନ୍ତି।
ନିଜେ ତାଙ୍କେ ମୁଣ୍ଡ ଖେଳେଇକିରି ମାନେ ଆମର ଫ୍ୟାନ୍ ବନେଇଛନ୍ତି, ମାନେ ଯେଉଁ କୁଲର ବନେଇଛନ୍ତି, ଫ୍ୟାନ୍ ମଧ୍ୟ ଅଛି। ମନୋରଞ୍ଜନ ପାଇଁ ଟିଭି ମଧ୍ୟ ଲାଗିଛି। ମାନେ ସେଥିପାଇଁ ଭାଇଙ୍କର ଯେଉଁ ବ୍ୟବହାର ବହୁତ ବହୁତ ଭଲ। ମାନେ ଯେତିକି ମାନେ ଯେଉଁ ମାନେ ରେଟ୍ କମ୍ ମଧ୍ୟ ତାଙ୍କେ ଯାଆନ୍ତି, ଆଉ ବହୁତ ଲୋକ ତାଙ୍କେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଭାଇଙ୍କର ଯେଉଁ ଅଟୋ ଚାଲିଛି, ସେଠି ବହୁତ ଆମେ ମଧ୍ୟ ଖୁସି ଅଛୁ ଆଜ୍ଞା। ରୋଗୀମାନେ ବି ଖାସ୍ କରି ଏଇ ଅଟୋଟା, କାରଣ ଏଇ ଅଟୋ ହେଉଛି ପୁସ୍ ବ୍ୟାକ୍ ଅଛି, ସାକଅପ୍ସର ଲାଗିଛି, ପଙ୍ଖା ଲାଗିଛି, ଫ୍ୟାନ୍ ଲାଗିଛି, ମାନେ ରୋଗୀଙ୍କ ପାଇଁ ଖାସ୍। ମାର୍କେଟରେ କିନ୍ତୁ ଅଟୋ ନାହିଁ ଆଜ୍ଞା। ମାର୍କେଟରେ ଏଇ ଗୋଟେ ଅଟୋ ଆଜ୍ଞା। ତାଙ୍କେ ମୁଣ୍ଡ ଖେଳିକି ଯେଉଁ କହୁଛନ୍ତି ଫ୍ୟାନ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ପୁସ୍ ବ୍ୟାକ୍ ଯେଉଁ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ସାକଅପ୍ସର କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ। ତାଙ୍କେ ନିଜେ ଖର୍ଚ୍ଚ କରି ସବୁ କରୁଛନ୍ତି।
ଏ ଅଟୋରେ ବହୁତ ସୁବ୍ୟବସ୍ଥା ଅଛି ଲୋକଙ୍କର। ଟିଭି, ଆମର କୁଲର। ଏ ଅଟୋକୁ ଆମେ ବହୁତ ଭଲ ଭଲ ପାଉ। ଏ ଅଟୋକୁ ଜଗିକିରି ଆମେ ଯିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁ। ହଁ, ଏ ଅଟୋରେ ଗଲେ ବହୁତ ବ୍ୟବସ୍ଥା ଅଛି। ଏ ଅଟୋକୁ ବହୁତ ଲୋକ ଚାହିଁକି ବସନ୍ତି। କୁଲର ବ୍ୟବସ୍ଥା ଅଛି, ଟିଭି ବ୍ୟବସ୍ଥା ଅଛି, ଆଉ ବାବୁ ଆର ଫ୍ୟାନ୍ ବ୍ୟବସ୍ଥା, ମନୋରଞ୍ଜନ ବ୍ୟବସ୍ଥା ଅଛି। ସେମ୍ ପଇସା ଆଜ୍ଞା। ତ ବାହାର ଅଟୋରେ ଗଲେ ଯେଉଁ ପଇସା, ଏଇ ଅଟୋରେ ଗଲେ ସେ ପଇସା ନେଉଛନ୍ତି। ଆଉ ପାଣି, ଗ୍ଲୁକୋଜ୍ ପାଣି, ସବୁ ଓଆରଏସ ପାଣି ବ୍ୟବସ୍ଥା ବି ଆମର ଭାଇ ରଖିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।